ସମରେଶ, ଆରେ ଆଜି କଣ ହେଇଛି? ଭାରି ଖୁସି ଜଣା ପଡୁଛୁ।
ନାଇଁ ଭାଇ ନାଇଁ, ସେମିତି କିଛି ନାହିଁ। ଟିକେ ଦେଖିଲ ଦେଖିଲ ଦେଖିଲ, ଡ୍ରେସଟା କେମିତି ଦେଖାଯାଉଛି ତମକୁ? ହଁ, ମୋ ଭାଇକି ଏ ଡ୍ରେସଟା ବେଶ ମାନିବ, ମୋର ପସନ୍ଦ। ଭାଇ, ଏ 1000 ଟଙ୍କା ଧର।
ଏ ଡ୍ରେସ୍, ଏ ଟଙ୍କା, ଏସବୁ ତୁ ଆଣିଲୁ କେଉଁଠୁ?
ଭାଇ, ସେ ସବୁ ପରେ, ମତେ ବହୁତ ଜୋର ଭୋକ ଲାଗିଲାଣି। ଚାଲ ଚାଲ, ଖାଇବା ସାଙ୍ଗ ହୋଇ।
ନା, କହ, ତୁ ଏତେ ଗୁଡେ ଟଙ୍କା ଆଣିଲୁ କେଉଁଠୁ?
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ ହବ କେମିତି? ଯାହାର ଗୋଟାଏ ଟଙ୍କା ରୋଜଗାର ନାହିଁ, ତାର ବଡ ଭାଇ ରୋଜଗାର ଉପରେ ନିର୍ଭର କରେ, ସେ ପୁଣି ଏତେ ଗୁଡେ ଟଙ୍କା ଆଣିଲା କେଉଁଠୁ?
ଭାଇ, ମୁଁ ଟ୍ୟୁସନ କରିବା ଟଙ୍କା ଆଣିଛି ଭାଇ।
କାହିଁ, କୌଣସି ଦିନ ତ ମତେ ଟ୍ୟୁସନ କଥା କହିନାହୁଁ।
ତା ମାନେ ଏବେ ଯାହା କରିବି ତମର ଅନୁମତି ନେବାକୁ ପଡିବ।
ଓ, ତୁ ମଣିଷ ଭଳି ମଣିଷ ହେଇଗଲୁଣୁ, ମୁଣ୍ଡକୁ ତୋର ହାତ ପାଇଗଲାଣି, ଆଉ ତୋର ଏ ବଡ ଭାଇଟା କୌଣସି କାମରେ ଆସିଲା ନାହିଁ। ଏ ସମରେଶ, କହ, ତୁ ଏତେ ଗୁଡେ ଟଙ୍କା ଆଣିଲୁ କେଉଁଠୁ?
ନାଇଁ ଭାଇ ନାଇଁ, ମୁଁ କିଛି କହିପାରିବିନି।
ସମରେଶ, କହ, ତୁ ଏତେ ଗୁଡେ ଟଙ୍କା ଆଣିଲୁ କେଉଁଠୁ?
ନାଇଁ ଭାଇ ନାଇଁ, ମୁଁ କିଛି କହିପାରିବିନି।
ତତେ ତ ବଡ ଭାଇ ଜାଣି ହବ, ତୁ ଏତେ ଗୁଡେ ଟଙ୍କା ଆଣିଲୁ କେଉଁଠୁ?
ଭାଇ, ମୁଁ କିଛି କହିପାରିବିନି।
ମାରିଦେବି, ମାରିଦେବି ତତେ। ମତେ ଲାଗୁଛି ତୁ ଗୋଟେ ଚୋରି କରିଛୁ।
ନାଇଁ ଭାଇ ନାଇଁ, ମୁଁ ଚୋରି କରିନି।
ଜଣେ ସଚ୍ଚୋଟ ସାମ୍ବାଦିକର ପୁଅ ହୋଇ ତାଙ୍କ ଆଦର୍ଶରେ କଳଙ୍କ ଲଗାଇଦେଲୁ। ମରିଗଲୁଣୁ ତୁ, ମାରିଦେବି।
ଭାଇ ଭାଇ ଭାଇ, ମୁଁ ଚୋରି କରିନି ଭାଇ, ଏଇ ଦେଖ ମୋ ହାତ। ହଁ ଭାଇ, ପ୍ରତ୍ୟେକ ଦିନ କ୍ରସରରେ ପଥର ପିଟି ପିଟି ହାତ ମୋ ଫଟକା ପଡିଯାଇଛି। ବାପାଙ୍କ ଆଦର୍ଶକୁ କେବେ କଳଙ୍କିତ କରିନି।
ଆରେ ସମରେଶ,
ଭାଇ।
କାହିଁକି ରେ, କାହିଁକି ତୁ ପଥର ପିଟି ପିଟି ଏତେ ଗୁଡେ ଟଙ୍କା ରୋଜଗାର କରି ଆଣିଛୁ? ତୋର ଏ ବଡ ଭାଇଟା କଣ ମରି ଯାଇଥିଲା ନା ତୋର କୌଣସି ଅଭାବ ପୂରଣ କରିନଥିଲା?
ଏ ଭାଇ, ବାପା ବୋଉ ମାଡ଼ି ମାରିକି ଚାଲିଗଲା ପରେ ତମେ ମୋ ବାପା ମା ହୋଇ ମୋର ସବୁ ଭଳି ପୂରଣ କରିଛ, ମତେ ମଣିଷ ଭଳି ମଣିଷ କରିଛ। ତେବେ ତମେ କହିଲ ଭାଇ, ତମର ସେ ମହାଦାନର ପ୍ରତିଦାନ ଦେବାକୁ ଯାଇ ତମ ସମ୍ମାନରେ କଳଙ୍କର କାଦୁଅ ଛିଟା ଫୋପାଡ଼ି ପାରିବି? ଏ ଅବିଶ୍ୱାସୀ ମଣିଷ ଭିତରେ ମତେ କେତେ କଷ୍ଟରେ ପାଠ ପଢେଇଛ, ସେସବୁ ମୁଁ ଅନୁଭବ କରିଛି ଭାଇ। ସହିପାରିଲିନି ଭାଇ, ସହିପାରିଲିନି। ଶେଷରେ କ୍ରସର ମାଲିକକୁ କହି ପଥର ପିଟି ଟଙ୍କା ମୁଁ ରୋଜଗାର କରିଛି ଭାଇ।
ଆରେ ନାଇଁ ରେ ପାଗଳା, ବାପା ସେମିତି କରିଲେ ବାପାଙ୍କର ସ୍ୱପ୍ନ ଅଧାରେ ରହିଯିବ। ଆଉ ବାପାଙ୍କୁ ଦେଇଥିବା କଥା ଯଦି ରଖି ନ ପାରିବା, ବାପାଙ୍କର ଆତ୍ମା ଆର ପାରିରେ ଶାନ୍ତି ପାଇପାରିବନି।
ତୁମେ କୋଉ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ? ତା ଭଉଣୀକୁ ଗିରି ଗିରି ହଇରେ ହେଇ, ତମେ ମତେ ଚିହ୍ନିନ? ଆରେ ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନେ? ଆ ତମେ ତ କାଲକାଲଣ୍ଡି ସିରେମଜଟା ଚିହ୍ନିବ କେମିତି?
ଆସିବାର ଉଦ୍ଦେଶ୍ୟ?
କଣ?
କେସ୍ ନଥାଇ କେହି କେବେ କାହାକୁ ଆସେନି ସାମ୍ବାଦିକ ମା।
ଯାହା କୁହନ୍ତୁ ଆଜ୍ଞା, ପିତାଙ୍କର ଆଜ୍ଞା ବହ ପୁତ୍ର ଆଉ ବାର ନାଁ ରଖିଛି ଆଉ କାହିଁକି ନା ଇଏ ଅଞ୍ଚଳର ଜଣେ ନାମଜାଦା ସାମ୍ବାଦିକ ଆଉ।
ମୋ ବାପାଙ୍କ ନାଁ ଧରନା କହୁଛି।
କଣ, ତୋ ବାପା ନାଁଟା ଧରିଦେଲେ କଣ ହେଇଥିବ? ହବାର ତ ଅସୁବିଧା ହେଇଯାଏ ମସୁରେ।
ତତେ ସିଧା ପତା ବାଲା ବାଲା ଫାଡ଼ିଦେବି।
ତୁ ଚୁପ୍ କର ସମରେଶ।
ଦେଖୁଛନ୍ତି ସାରେ? ନା ନା, ଦେଖୁଛନ୍ତି ସାରେ, ଏଡ଼ିକି ମେଞ୍ଚଡ଼ ଟୋକାଟା ମୁହଁକୁ ଧରିଲେ ଦୁଧ ବାହାରି ପଡିବ।
ବୋଲା ବତା ଫାଲା ଭଳିଆ ଫାଡ଼ି ଦେବି। କମ ଚଢି ଚଢି କଥା କହୁଛୁ କି ରେ? ଭଲା ବତା ଫାଲା ଭଳିଆ ଫାଡ଼ି। ସାରେ, ଭଲ କି ପାନେ ଚଖେଇ ଦିଅନ୍ତୁ ଯେ ତା ଭଉଣୀକୁ କିରି କିରି।
ବୋପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, ଆଉ 85ଟା ଡକାୟତି କରି ମୋ ବୋପାଟା ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଇଦିନ ମୋରି ଜନ୍ମ। ମୋ ବୋଉ କହିଲା ମୁଁ ସାଲା ହାରାମି, ଆଉ ମୋ ନାଁ ହାରାମି ଖଟାମି ଖଟାମି। ସାମ୍ବାଦିକ, ମୋ ପଛରେ ଜମା ଲାଗନା, ତା ନହେଲେ ତୋ ଲାଶର ପତା ମିଳିବନି।
ଆବେ ହାରାମଜାଦା।
ଏ ସାମ୍ବାଦିକ, ବୁଝା ବୁଝା ତୋ ଭାଇକୁ, ବହୁତ ଗରମ ଖାଉଛି, ଆଉ ମୋ ମୁଣ୍ଡ ଥରେ ଗରମ ହେଇଯିବ ନା,
କହୁଛନ୍ତି କଣ ସାରେ? ତା ଭଉଣୀକୁ କିରି କିରି କରିଦଉନାହାନ୍ତି।
ପ୍ରତି ସେକେଣ୍ଡରେ ପେପରରେ ମୋ ବିରୁଦ୍ଧରେ ବାହାର କରି ମୋ ବେପାରକୁ ଡାଉନ କରି ଏସବୁ ବନ୍ଦ କର।
ଯଦି ନ କରେ
ଏ ଶଳା ହାଣି ଦେବି ବେ। ଏଇଠିଆ, ତା ନହେଲେ ବନ୍ଧୁକର ସବୁଯାକ ଗୁଳି ତୋ ଦେହରେ ଛାଇଦେବି।
ଶୁଣ ହାରାମି ଖଟୁଆ, ତୋ ପାଖରେ ବନ୍ଧୁକ ଅମୋଘ ଅସ୍ତ୍ର ଥିଲେ ମଧ୍ୟ ମୋ ପାଖରେ କଲମଟା ଯଥେଷ୍ଟ। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବେ।
ସାର୍, ସାର୍, କମ ନୁହଁ ସାମ୍ବାଦିକର ବନ୍ଧୁକ ବି ଟିକେ ଡର ନାହିଁ। କମ ଚଢି ଚଢି କଥା କହୁନି ରେ।
ଏ ସାମ୍ବାଦିକ, ଶେଷ ଥର ତୋତେ ଚେତାବନୀ ଦେଇଯାଉଛି, ଏ କଥା ଯେମିତି ପୁନରାବୃତ୍ତି ନ ହୁଏ। ତା ନହେଲେ ସେଦିନ ହାରାମି କଥା କହିବନି, କଥା କହିବ ତାର ଏ ବନ୍ଦୁକ।
ଜଷ୍ଟ ୱେଟ୍ ହାରାମି ଖଟୁଆ, ଓଡ଼ିଆର ଗୋଟେ ପେଜ ତୁ ପଢିଥିବୁ ତୁ ନିଶ୍ଚୟ। ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ତୋର ଏ ଫାଙ୍କା ଆୱାଜରେ ଡରିଯିବା ସାମ୍ବାଦିକ ଅମରେଶ ନୁହଁ। ତୋ ବନ୍ଦୁକ ଗୁଳି ଫୁଟିବା ଆଗରୁ ତୋ ବୋପା ଭଳି ତୁ ପୁଲିସ ଗୁଳି ଏନକାଉଣ୍ଟର ହେଇଯିବ।
ଏ ସାମ୍ବାଦିକ,
ଜୋର ସାଉଣ୍ଡ। ପଳେଇ ଯା, ପଳେଇ ଯା, ଦେଖା ହବ ମଇଦାନ ଉପରେ।
ଆରେ ବଲଛି।
ଏ ଭାଇ, ଦେଖ, ସେଇଟା ଜମା ଭଲ ଲୋକ ନୁହେଁ, ତା ପଛରେ ଜମାରୁ ଲାଗନା।
ଆରେ ସମରେଶ, ଆମ ବାପା ଥିଲେ ଜଣେ ସଚ୍ଚୋଟ ସାମ୍ବାଦିକ, ଲଢେଇ କରି କରି ଶହୀଦ ହୋଇଗଲେ। ଲୋକମାନେ ଆଜି ପର୍ଯ୍ୟନ୍ତ ଧର୍ମରାଜକୁ ଭୁଲିନାହାନ୍ତି, ଆଉ ତାଙ୍କର ପୁଅ ବୋଲି ମତେ ବହୁତ ସମ୍ମାନ କରନ୍ତି। ମୁଁ କିନ୍ତୁ ଭୀରୁ କାପୁରୁଷ ବୋଲେ ପଛଘୁଞ୍ଚା ଦେବି? No, never.
ଏ ଭାଇ, ଏତେ ବଡ ଦୁନିଆ ଭିତରେ ଆମେ ଦୁଇ ଭାଇ, ଆମର ସାହା ଭରସା କେହି ନାହାନ୍ତି।
ଓ, ତୁ ଭୟ କରୁଛୁ ମୋର କାଳେ କିଛି ହେଇଯିବ ନା? ତୁ ଜମା ଭୟ କରେ ନା, ମୋର ସେ କିଛି କରିପାରିବେ ନାହିଁ। ଆଉ ଶେଷରେ ପୋଲିସ ଗୁଳିରେ ଏମାନେ ଏନକାଉଣ୍ଟର ହେଇଯିବେ।
ଆଚ୍ଛା ଭାଇ, ସେ କଥା ଛାଡ, ଗୋଟେ କଥା କହିବି।
କାଇଁ ଦି ଚାରିଟା କଥା ଏକା ଥରକେ କହୁନୁ?
ଆଚ୍ଛା ଭାଇ, ବାହା ହେଇସାରିଲା ପରେ ତମେ ଭାଉଜଙ୍କ କଥାରେ ପଡି ମତେ ଭିନ୍ନ କରିଦବନି ତ?
ଆରେ ସମରେଶ,
ହଁ ଭାଇ, ମୁଁ ଶୁଣିଛି ବାହା ହେଇସାରିଲା ପରେ ସ୍ତ୍ରୀ ମାନଙ୍କର କାନକୁଆ କଥା ଶୁଣି ସ୍ୱାମୀ ମାନେ କୁଆଡେ ବଦଳି ଯାଆନ୍ତି। ଠିକ ସେମିତି ତମେ ମତେ ଭିନ୍ନ କରିଦବନି ତ?
ଆରେ ସମରେଶ, ସେଇଦିନ ରାମଚନ୍ଦ୍ର କଣ ଅଲଗା କରିଦେଇଥିଲେ ଲକ୍ଷ୍ମଣକୁ? ତୁ ପରା ମୋର ସେଇ ଅନୁଜ ଲକ୍ଷ୍ମଣ।
ସଇଲା ପରେ ଦେଖିବୁ କେତେ ଷ୍ଟୋରେଜ ଅଛି ହେଲା।
ଷ୍ଟୋରେଜ ସରିଥିଲା, 119 ସରିଥିଲା ଟାବଲେଟ ଆରମ୍ଭ କରୁ।